ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ବହୁତ ବଢ଼ିଆ ରେସିପି ଗୋଟେ ବନେଇବା। ତ ଦେଖନ୍ତୁ, ଏହିପରି ଭାବେ ଆମେ ଆଜି ଲଙ୍କାର ଗୋଟେ ବହୁତ ବଢ଼ିଆ ଆଚାର ବନେଇବା, ଯେଉଁଟାକି ଆପଣ ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ବି ରହିବ, କୌଣସି ପ୍ରକାର ଖରାପ ହେବନି ଆଉ ଝଟାପଟ ହେଇଯିବ ବି। ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କହିବି, ଯେଉଁଟା ପୁରା ସହଜରେ ଆପଣଙ୍କର ହେଇଯିବ। ତ ଚାଲନ୍ତୁ, ଡେରି ନକରି ଆମେ ଶୀଘ୍ର ଶୀଘ୍ର ବନେଇବା ଷ୍ଟାର୍ଟ ବି କରିବା। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, ଏଇଠି ଆମେ କଞ୍ଚା ଲଙ୍କା ନେଇଛେ। ଟିକେ ମୋଟା ବାଲା ଯେଉଁ କଞ୍ଚା ଲଙ୍କା ଆସେ, ଆମେ ସେଇ କଞ୍ଚା ଲଙ୍କାଟା ନେବା। ଲଙ୍କାଟା ବି ଟିକେ ବଡ଼ ଅଛି ଆଉ ମୋଟା ମୋଟା ଅଛି। ତ ଏଇ ଲଙ୍କାଟା ଆଚାର ପାଇଁ ପୁରା ପରଫେକ୍ଟ। ତ ଦେଖନ୍ତୁ, ଆମେ ଏଠି କଞ୍ଚା ଲଙ୍କା ନେଇଛେ। କଞ୍ଚା ଲଙ୍କା ଗୁଡ଼ାକୁ କ'ଣ କରିବା, ଆମେ ବର୍ତ୍ତମାନ କାଟିନେବା। ପୁରା ଗ୍ରୀନ୍ ଅଛି। ମୁଁ ଆକୁ ପୁରା ପୋଛାପୋଛି କରିଦେଇଛି, ଭଲସେ ଧୋଇକିରି ପୋଛି ଦେଇଛି। ଆପଣ ଚାହିଁଲେ ଫ୍ୟାନ୍ ତଳେ ଟିକେ ଘଣ୍ଟାଟେ 2 ଘଣ୍ଟା ରଖିଦେବେ, ୟା ଫିର୍ ଖରାରେ ବି ଗୋଟେ ଘଣ୍ଟାଟେ ରଖିଦିଅନ୍ତୁ, ତାକି ତା ଦେହରେ ଯାହା ପାଣି ଥିବ ସିଏ ଇଏ ହେଇଯିବ, ମରିଯିବ। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା, ବର୍ତ୍ତମାନ କଞ୍ଚା ଲଙ୍କା ଗୁଡ଼ାକୁ କାଟିବା। ଯେଉଁଟା ବହୁତ ଲମ୍ବା ଅଛି ତାକୁ 3ଟା ପିସ୍ କରିବା, ଯେଉଁଟା ଟିକେ ଛୋଟ ଅଛି ତାକୁ ଆମେ 2ଟା ଗଡ଼ି କରିବା। ଏହିପରି ଭାବେ ଆମେ ଛୋଟ ଛୋଟ କରି କାଟି ନେବା ତାକୁ। ଆଚାରଟି ବହୁତ ବଢ଼ିଆ, ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ପୁରା ସହଜରେ ଆମେ କରିବା ଆଉ ଟେଷ୍ଟ ୟାର ବହୁତ ହି ବଢ଼ିଆ, ବହୁତ ଭଲ ଲାଗେ। ଏଇଟା ବିଲକୁଲ ବି ରାଗ ରହିବନି। ଆପଣ ଭାବୁଥିବେ ଯେ ଲଙ୍କା ଆଚାର ମାନେ ବହୁତ ରାଗ ରହିବ, କିନ୍ତୁ ବିଲକୁଲ ବି ନୁହଁ। ଏ ଆଚାରଟି ବହୁତ ଭଲ ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବେ ଆମେ ସବୁତକ ତ କାଟି ନେଇଛେ। ତ ଚାଲନ୍ତୁ ଦେଖିବା ତାପରେ କ'ଣ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ବର୍ତ୍ତମାନ ସୋରିଷ ତେଲ ଦେବା। ଯେହେତୁ ଆମେ ଆଚାର କରୁଛେ, କ୍ୱାଣ୍ଟିଟି ଟିକେ ଅଧିକ ନେବା। ତ ଗୋଟେ କପ୍ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ଆମେ ମେଥିଟା ଦେଇଦେବା। ଦେଖନ୍ତୁ, ସୋରିଷ ତେଲଟା ଯେତେବେଳେ ତାତିଯିବ ଜୋରେ, ତାପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଅଫ୍ କରିନେବା। ତ ଆମେ ଦୁଇଥର ଘାଣ୍ଟି ନେବା ମେଥିଟା। ବର୍ତ୍ତମାନ ଲଙ୍କାଟାକୁ ବି ଆଡ଼୍ କରିନେଲେ ଆଉ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସଟାକୁ ଅଫ୍ କରିନେବା। ଆପଣ ବିଲକୁଲ ବି ଯେତେବେଳେ ତେଲଟା ତାତିବା ପର୍ଯ୍ୟନ୍ତ ହିଁ ଆମେ ଗ୍ୟାସ୍ ଲଗେଇଥିବା, ତାପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ବି ଅଫ୍ କରିନେଇଛେ। ତ ଦେଖନ୍ତୁ, ମୁଁ ସବୁତକ ତେଲ ସେ ଲଙ୍କାରେ ଭଲ ଭାବେ ମିଶାଇ ନେଲି। ଯଦି ଆମେ ଗ୍ୟାସ୍ଟା ଲଗେଇବା ତାହେଲେ ଓଭର କୁକ୍ ହେଇଯିବ, ଆଉ ଯେତିକି ଗରମ ଅଛି ସେଇ ତେଲ ଗରମରେ ସେ ଟିକେ ନାକୁ ସିଝିଯିବ। ତ ବିଲକୁଲ ବି ଆମେ ଅଧିକ ଗରମ କରିବାନି କି ପୁରା ତାକୁ ସିଝେଇବାନି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିଥିଲେ, ଗ୍ୟାସ୍ ତ ବନ୍ଦ କରିନେଇଛେ। ବର୍ତ୍ତମାନ କ'ଣ କରିବା, ଆମେ ଲୁଣ ଦେଇଦେବା। ଯେତିକି ସ୍ୱାଦ ରହିବା କଥା ତାଠୁ ଟିକେ ନାକୁ ଅଧିକ ଦେବା, ଆଚାର ବନାଉଛେ। ହଳଦୀ ବି ଦେଇଦେବା ଟିକେ କ୍ୱାଣ୍ଟିଟି ଅଧିକ। ତ ଲୁଣ ହଳଦୀ ଆମେ ଭଲ ଭାବେ ଦେଇଦେଇଛେ। ଏଠି କ'ଣ କରିବା, ଆମେ ଭଲ ଭାବେ ମିଶାଇ ନେବା ସବୁତକ। ଆଉ ଆକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ବହୁତ ଗରମ ଅଛି। ତ ଆକୁ କ'ଣ କରିବା, ଥଣ୍ଡା ହେଲା ପରେ ଆମେ ଗୋଟେ କାଚ ବାଉଲକୁ ବାହାର କରିବା। ତ ସେଇ ସମୟ ଭିତରେ ଚାଲନ୍ତୁ ଆମେ କ'ଣ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କାଚ ବାଉଲକୁ ବାହାର କରି ନେଇଛି। ବର୍ତ୍ତମାନ ଟିକେ ଉଷୁମ ଅଛି, ବହୁତ ପୁରା ଥଣ୍ଡା ହେଇନି ଟୋଟାଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିଲେ, ସେ ତେଲଟା ଯେଉଁ ଗରମ ଥିଲା ତା ଦେହରେ ଟିକେ ନାକୁ କୁକ୍ ହେଇଯାଇଛି ଇଏ। ତ ଏତିକି ହିଁ ଆମକୁ ବର୍ତ୍ତମାନ ଦରକାର। ଅଧିକ କୁକ୍ କରିଲେ ସେ ପୁରା ପୁରି ଶୁଖିଯାଏ, ତ ଆମକୁ ସେଇଟା ଭଲ ଲାଗିବନି ଆଚାରରେ ଖାଇବା ପାଇଁ। ଏଠି ଆମେ କ'ଣ କରିବା, ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ କ'ଣ କରିଛି, 3 ଚାମଚ ସୋରିଷରେ ଟିକେ ଲୁଣ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଗୁଣ୍ଡ ବନେଇ ଦେଇଥିଲି ସୋରିଷକୁ। ସେ ସୋରିଷ ଗୁଣ୍ଡଟାକୁ ଆମେ ଦେଇଦେବା। ବର୍ତ୍ତମାନ ମୁଁ ଅଧ କିଲୋ ଲଙ୍କା ନେଇଥିଲି, ସେଥିପାଇଁ ମୁଁ 3 ଚାମଚ ସୋରିଷ ଗୁଣ୍ଡ ୟୁଜ୍ କରିଛି। ଏଠି ଟିକେ ଆମେ ହିଙ୍ଗୁ ଦେଇଦେବା ବାସ୍ନା ପାଇଁ ଆଉ ସ୍ୱାଦ ପାଇଁ। ଗୋଟିଏ କପ୍ ଭିନେଗାର ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିନେବା। ଭିନେଗାରଟା ଦେଲେ ଆପଣଙ୍କର ଆଚାରଟି ବିଲକୁଲ ବି ଖରାପ ହେବନି ଆଉ ତା'ର ଖଟାରେ ହିଁ ଇଏ ସିଝିଯିବ। ଭଲ ଭାବେ ସବୁତକ ମିଶାଇ ନେବା।
ଆପଣ ଏଠି ଭିନେଗାର ଦେଲା ପରେ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଗୋଟିଏ ଲେମ୍ବୁ ବି ଦେଇପାରିବେ। ଲେମ୍ବୁଟାକୁ ବି ଭଲସେ ଚିପୁଡ଼ି ଦେବେ, ଭଲ ଚିପୁଡ଼ିକି ଏହା ସହିତ ଦେଇପାରିବେ, କାରଣ ଲେମ୍ବୁର ସ୍ମେଲଟା ବି ଆଚାରରେ ବହୁତ ଭଲ ଆସେ। ତ ଆପଣ ଚେଷ୍ଟା କରିବେ ଗୋଟିଏ ଲେମ୍ବୁ ବି ଆ ଦେହରେ ଦେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଭିନେଗାରକୁ ଆଡ଼୍ କରି ନେଇଛେ ଆଉ ସବୁତକ ଭଲସେ ଗୋଳେଇ ନେଇଛେ। ତ ଏଇଟା ଦେଖନ୍ତୁ, ଆମେ ଯେହେତୁ ସାଙ୍ଗେ ସାଙ୍ଗେ ଆମେ ସୋରିଷଟା ଗୋଳେଇଛେ, ସୋରିଷଟା ବି ଫୁଲିନି। ଆକୁ ଯେତେବେଳେ ଆମେ ଗୋଟେ ଦିନ ରଖିଦେବା, 2 ଦିନ, ସେ ସୋରିଷଟା ଆପେ ଫୁଲିଯିବ। ଯେଉଁ ଆମେ ଦେଖିପାରୁଥିବେ, ଗ୍ରେଭିଟା ୟାର ଅଛି, କିନ୍ତୁ ଇଏ ତଳେ ଅଛି। ଇଏ ଫୁଲିଯିବ ଯେତେବେଳେ, ସେ ପୁରା ପରଫେକ୍ଟଲି ମିଶିଯିବ ଆମର ଲଙ୍କା ସହିତ। ତ ଆମେ କ'ଣ କରିବା? ବର୍ତ୍ତମାନ ସବୁତକ ଆମେ ମିଶାଇ ନେଇଛେ। ଆକୁ ଗୋଟେ ଦିନ ପାଇଁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 2 ଦିନ ପରେ ମୋର ଆଚାରଟି ଏହିପରି ଭାବେ ଦେଖାଯାଉଛି। ଆପଣ ଦେଖିପାରୁଥିବେ, କଲର୍ଟା ବି ପୁରାପୁରି ଚେଞ୍ଜ ହେଇଯାଇଛି। ଆଉ ଯେଉଁ ଆମେ ଭିନେଗାର ଦେଇଥିଲେ, ସେ ଭିନେଗାରର ଖଟାରେ ଏସବୁ ଜିନିଷ ସିଝିଲା ଭଳି ହେଇଯାଇଛି। ତ ଆଚାରର କଲର୍ଟି ପୁରା ପରଫେକ୍ଟ ଅଛି, ଗ୍ରେଭି ବି ଦେଖାଯାଉଛି ବଢ଼ିଆ, ବହୁତ ବଢ଼ିଆ। ସବୁ ତକ ମିଶିକି ରହିଛି, ବହୁତ ଟେଷ୍ଟ ଲାଗୁଛି ଇଏ, ଆଉ ରାଗ ବିଲକୁଲ ବି ଲାଗୁନି। ତ ଆପଣ ଏହିପରି ଭାବେ ପ୍ରସ୍ତୁତ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣ ଜାଣିପାରିବେ। ତ ଆଚାରଟି ଆଜି ଆମର ବହୁତ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣ ଗୋଟେ କାଚ ଜାର୍କୁ ବାହାର କରି ନିଅନ୍ତୁ, ତାକୁ ସେଇଥିରେ ରଖିବେ ଆଉ ଏନ୍ଜୟ କରିବେ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.